ସ୍ୱାଭାବିକ ହୋଇଛି ଭଦ୍ରକ ସ୍ଥିତି। ଗତକାଲି ଅପରାହ୍ନ 4ଟାରୁ ବଳବତ୍ତର ରହିଥିବା କର୍ଫ୍ୟୁ ଆଜି ସକାଳ 7ଟାରୁ ହଟାଇ ଦିଆଯାଇଛି। ଆଜି ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ତେଣୁ ଧୀରେ ଧୀରେ ଲୋକଙ୍କ ଗହଳି ଚହଳି ବଢ଼ିବାରେ ଲାଗିଛି। ସ୍ଥିତି ସୁଧୁରୁଥିବାରୁ ଗତକାଲି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ପୁଣି ଅପରାହ୍ନ 4ଟାରୁ କର୍ଫ୍ୟୁ ବଳବତ୍ତର ରହିଥିଲା। କାଲି ମଧ୍ୟ ଭଦ୍ରକରୁ ବିଭିନ୍ନ ଗ୍ରାମାଞ୍ଚଳକୁ ବସ୍ ସେବା ଆରମ୍ଭ ହୋଇଥିଲା। ଚାନ୍ଦବାଲି, ବନ୍ତ ଓ ଧାମନଗର ଆଦି ଅଞ୍ଚଳକୁ ବସ୍ ଚଳାଚଳ କରିଥିଲା। ଫଳରେ ଯାତ୍ରୀମାନେ ସାମାନ୍ୟ ଆଶ୍ୱସ୍ତି ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭଦ୍ରକ ଗସ୍ତରେ ଯାଇ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଂସାକାଣ୍ଡରେ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ। ସେହିପରି ଅଶାନ୍ତି ସୃଷ୍ଟିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏପଟେ ସୋସିଆଲ ମିଡିଆରେ ବିବାଦୀୟ ମେସେଜ ପୋଷ୍ଟ କରିବା ଅଭିଯୋଗରେ 5 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏମାନଙ୍କୁ ଚିହ୍ନଟ କରିବା ପରେ ପଚରାଉଚରା କରାଯାଉଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଥିଲେ। ତେବେ ଭଦ୍ରକରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସ୍ଥିତି ତ ସୁଧୁରୁଛି, ଆମେ ବାରମ୍ବାର କହି ରଖୁଛେ, ଚିତ୍ର ଦେଖାଉଛେ। ତେବେ ସକାଳୁ ଉଠିଲା ପରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି, ଚିତ୍ର କ'ଣ ରହୁଛି ଏବଂ ଯେତେବେଳେ ଲୋକଟେ ଶଯ୍ୟାତ୍ୟାଗ କରୁଛି ସକାଳୁ ଉଠିଲା ପରେ ସେ ପ୍ରଥମେ କ'ଣ ଚିନ୍ତା କରୁଛି, କାମକୁ କେମିତି ଯିବ ବା କର୍ଫ୍ୟୁ କେବେ ହଟିବ, କ'ଣ ଚିନ୍ତା ତା ମନକୁ ଆସୁଛି?
ପ୍ରଥମ ଚିନ୍ତା ରହିଛି ସବୁ ଲୋକଙ୍କର ଆଜି ଦିନ ପାଇଁ କର୍ଫ୍ୟୁ କେତେ ସମୟ କୋହଳ ହେବ। ଯେହେତୁ ସ୍ଥିତି ଟିକେ ସୁଧାର ଆସିଛି, ତେଣୁକରି ଆଜି ଯେଉଁ କର୍ଫ୍ୟୁ କୋହଳ ହେଉଥିଲା ପ୍ରତିଦିନ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ଆଜି ଆଉ ଏକ ଘଣ୍ଟା ବଢ଼େଇ ଦିଆଯାଇଛି। ଆଜି ସକାଳ 7ଟାରୁ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏବଂ ବିଶେଷ କରି ଆମେ ଯେତେବେଳେ ଆସୁଛୁ ଏଠି ଭଦ୍ରକ ଯେଉଁ ବାସିନ୍ଦା ଅଛନ୍ତି ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ଚିନ୍ତା ରହୁଛି, କିଭଳି ଭାବରେ ଆଜି କେତେ ସମୟ ସେମାନେ ଘରୁ ବାହାରକୁ ଯାଇପାରିବେ, କିଭଳି ଭାବରେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନେ କିଣିପାରିବେ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଭଦ୍ରକ ସହରର ଗଳି କନ୍ଦିର ଇଏ ହେଉଛି ଚିତ୍ର, କିଭଳି ଭାବରେ ଲୋକମାନେ ଯିବା ଆସିବା ଆରମ୍ଭ କଲେଣି। ଲୋକମାନେ ଅପେକ୍ଷା କରି ରହୁଛନ୍ତି ଘର ଭିତରେ କେତେବେଳେ କର୍ଫ୍ୟୁ କୋହଳ ହେବ ଆଉ କେତେବେଳେ ସେମାନେ ଘରୁ ବାହାରିବେ। ବର୍ତ୍ତମାନ ସେମାନଙ୍କର ଯେଉଁ ବିଭିନ୍ନ ବଜାର ଘାଟ ଖୋଲିବା ଟିକେ ଟିକେ ସ୍ୱାଭାବିକ ହେଇଛି। ତେବେ ସବୁଠୁ ଅଧିକା ଅସୁବିଧା ହେଉଛି ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ କି ଯାଉଛନ୍ତି ଦିନ ମଜୁରିଆ ଭାବରେ କାମ କରୁଛନ୍ତି, କିମ୍ବା ଯେଉଁମାନଙ୍କର ରହିଛି ଯେଉଁମାନେ ଗଲେ ହିଁ ଘରକୁ ବାହାରକୁ ଗଲେ ହିଁ ସେମାନଙ୍କର ହୁଏ କାମ ହୁଏ, ଅର୍ଥ ହୁଏ। ତ ଏବେ କିଭଳି ଦେଖୁଛନ୍ତି ପରିବେଶ ଆପଣ?
ସାର୍, ବର୍ତ୍ତମାନ ଆମେ ଦେଖୁ ତ ଆମେ ତ ଖାଇବାକୁ ପାଉନୁ ବର୍ତ୍ତମାନ। ନା ଆମେ ଡେଲି କାମ କଲେ ଖାଇବୁ, ଆମ ସାଇଟା ସାରା ଟୋଟାଲ। ଆଉ ଏ କାମ ଧନ୍ଦା ବନ୍ଦ ହେଇଯାଇଛି। ଆଉ ଯାହା ଟିକେ କୋହଳ ହେଉଛି, ଯାହା ପରେ ଯାହା ଅଛି ଖାଉଛନ୍ତି, ଆଉ ନହେଲେ ପଇସା ଯାହା ପରେ ନାହିଁ। ଆଉ ଖଟିଲେ ସିନା, ବାହାରକୁ ଗଲେ ସେ ଇନକମ୍ କଲେ ଖାଇବ। ଏଇଭଳିଆ ଚାଲିଛି, ଆଉ ଯାହା ହଉ ଚାଲିଛି, ପେଟଟା ଶାନ୍ତି ଅଛି କିଛି। ଆଉ ତାପରେ
ଭାବରେ କହୁଥିଲେ ଏକ ପ୍ରକାର ଗଲେ ହିଁ ବାହାରକୁ ଗଲେ ହିଁ ଖାଇବେ। କିଛି ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଠିକାର ପରିବେଶ, କିଭଳି ଦେଖୁଛନ୍ତି, କ'ଣ କହିବେ, କେତେ ସୁଧାର ଆସୁଛି ଆପଣ ଭାବୁଛନ୍ତି?
ସାର୍, ଏଠି ସୁଧାର ଆସୁଛି କ'ଣ, 7ଟାରେ ଖୋଲିଲା ଭିତରେ ଯେଉଁ ଆମର ରହିଥିଲା କର୍ଫ୍ୟୁ, 7ଟା ଖୋଲିଲା ପରେ ଟିକେ ଲୋକଙ୍କର ଚଳଚଞ୍ଚଳ ହେଉଛନ୍ତି, ଯିବା ଆସିବା ଲୋକ କାମ ଖାଇବାକୁ ପାଉଥିଲେ ବହୁତ। ଏଇ ପ୍ରାୟ 6-7 ଦିନ ହେଲା ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଆଉ ଏଠି ଆମେ ବି ଅଫିସ୍ ଯିବା ପାଇଁ ଆମେ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ସେଭ୍ କରୁଛୁ। ତାପରେ ଆମେ 7ଟାରେ ଆମର ଅଫିସ୍, ଆମେ ଯାଉଛୁ ଏଠି 7ଟାରେ ବାହାରିଲା ବେଳକୁ ଆମ ଅଫିସ୍ ଯିବାକୁ ଲେଟ୍ ହେଇଯାଉଛି। କିନ୍ତୁ ଆମେ ବହୁତ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ତ କର୍ଫ୍ୟୁ କୋହଳ କରିଦିଆ ଦରକାର ପୁରା ବୋଲି ଆପଣ କହିବେ?
ନା, କର୍ଫ୍ୟୁ କୋହଳ କଲେ ଏବେ ଟିକେ ଆମେ ପ୍ରାୟ ସେଫ୍ ଜଣାପଡ଼ୁନୁ, କାହିଁକି ଏଠି ଅଛି ବହୁତ ଅସୁବିଧାରେ ଅଛି ଆମେ ରହୁଛୁ, କିନ୍ତୁ ବହୁତ ସୁବିଧା ନାହିଁ।
କେତେ ଶୀଘ୍ର ଶାନ୍ତି ଫେରିବା କ'ଣ ଦରକାର ବର୍ତ୍ତମାନ, କ'ଣ କହିବେ ପ୍ରଶାସନକୁ ଆପଣ?
କହୁଛୁ ଏଠି ପ୍ରଶାସନ ଏହାର ପୁରା ମାନେ ତଦନ୍ତ ତଦାରଖ ନେଇକି ଜଣାଇବାକୁ ଚାହୁଁଛୁ ଯେ ଏମିତି
ଆମେ ଜଣାଇବା ପାଇଁ ଯେଉଁ ମାନେ କଲେକ୍ଟର ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ତଡ଼ି ଦିଅନ୍ତୁ।
ସେ ପ୍ରଶାସନ ଆମେ କହିବାକୁ ଚାହୁଁଛୁ ଏହାର ଟିକେ ପଦକ୍ଷେପ ନେଇ ଯେମିତି ଲୋକମାନେ କେମିତି ଭଲରେ ଚଳିବେ, ଭଲରେ ଇଏ କରିବେ, ମାନେ ତାଙ୍କର ଜୀବନଯାପନ କରିବେ ଲୋକମାନେ। ଅଧିକ ମାନେ ଗରିବ ଲୋକମାନେ, ବହୁତ ଲୋକ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି।
ଆଉ ଟିକେ ଆସ୍ଥା ଆସିବା ଦରକାର, ଆଉ ଟିକେ ଆସ୍ଥା ଆସିବା ଦରକାର। ଦେଖିପାରୁଥିବେ ସ୍କୁଲ ପିଲାମାନେ କିଭଳି ଭାବରେ ବର୍ତ୍ତମାନ ସ୍କୁଲ ଯିବା ପାଇଁ ଏକ ପ୍ରକାର ଆରମ୍ଭ କରିଛନ୍ତି। ସକାଳୁ ସକାଳୁ ପରିବେଶ ନିଶ୍ଚିତ ଭାବରେ ଏକ ପ୍ରକାର ରୋମାଞ୍ଚକର ହେଉଛି। ଏଠି ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ସମସ୍ତେ ଚଳପ୍ରଚଳ ସ୍ୱାଭାବିକ ହେଉଛି। କିନ୍ତୁ ଯଦି କହି ରଖିବା ଆମେ ସେପଟେ ଯଦି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଚିନ୍ତା ରହିଛି ପ୍ରଶାସନ କିଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚୁ, ସେମାନଙ୍କର ଆସ୍ଥା ଭାଜନ।
ହଉ ଏବଂ ସେମାନଙ୍କ ଭିତରେ ଯେଉଁ ବିଶ୍ୱାସ ଏକ ପ୍ରକାର ତୁଟି ଯାଇଥିଲା ଏଇ ଯେଉଁ ଘଟଣା ଯୋଗୁଁ, ସେ ବିଶ୍ୱାସ ପୁଣି ଥରେ କିଭଳି ଭାବରେ ଫେରିଆସିବ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଏ ସମସ୍ତ ବିଷୟରେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚିନ୍ତାଗ୍ରସ୍ତ ଅଛନ୍ତି। ଆଉ ସେପଟେ ଯେଉଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଯେଭଳି ଭାବରେ ଜିଲ୍ଲା ପୋଲିସ ଏସ୍ପିଙ୍କୁ ବଦଳି କରାଯାଇଛି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଆସ୍ଥାଭାଜନ ଆସିଛି। କାରଣ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା, ସମସ୍ତେ ଗୋଟିଏ କଥା କହୁଥିଲେ ଏକ ସ୍ୱରରେ ଯେ ଜିଲ୍ଲା ପ୍ରଶାସନ ଯଦି ଚାହିଁଥାନ୍ତା ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କାରଣ ପ୍ରଶାସନ ଚାହିଁଥିଲେ ଯଦି ରୋକ ଲଗାଇ ପାରିଥାନ୍ତା ତାହେଲେ ଏ ବିବାଦ ଉପୁଜି ନଥାନ୍ତା ଆଉ ଏତେ ବଡ଼ ଘଟଣା ଘଟିନଥାନ୍ତା। ତେଣୁକରି ଯିଏ ଦାୟୀ ସେଥିପାଇଁ ଯଦି କୁହାଯାଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଜିଲ୍ଲା ଏସ୍ପି ସେଥିପାଇଁ ଦାୟୀ, ତେଣୁକରି ଏସ୍ପିଙ୍କୁ ବଦଳି କରାଯାଇଛି, ଏଡିଏମ୍କୁ ବଦଳି କରାଯାଇଛି ଏବଂ ଏ ଦୁଇ ଜଣଙ୍କର ବଦଳି ପରେ ନିଶ୍ଚିତ ଭାବରେ ଏଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଟିକେ ପ୍ରଶାସନ ପ୍ରତି ମଧ୍ୟ ଆସ୍ଥା ଉପୁଜୁଛି।
ନିଶ୍ଚିତ ଭାବେ ପ୍ରଶାସନ ପ୍ରତି ମଧ୍ୟ ଲୋକମାନଙ୍କ ଭିତରେ ଆସ୍ଥା ବଢ଼ିବାରେ ଲାଗିଛି ଏବଂ ଭଦ୍ରକ ଯେ ପୂର୍ବ ସ୍ଥିତି ଫେରି ପାଇବ ସେ ନେଇ ଲୋକମାନେ ମଧ୍ୟ ବେଶ ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି।
ତ ଏଭଳି ପରିସ୍ଥିତିରେ।